ବେଶ ସାମଗ୍ରୀ ଆସୁଛି, କିଛି ସମୟ ପାଇଁ ରହିଯାଆନ୍ତୁ, ଅପେକ୍ଷା କରିଦିଅନ୍ତୁ। ଶ୍ରୀଜୀଉମାନଙ୍କର ସୁନାବେଶ ସାମଗ୍ରୀ ଆସୁଛି, ରଥ ଉପରକୁ ଆସୁଛି, ତେଣୁ ଭକ୍ତମାନେ କିଛି ସମୟ ପାଇଁ ଅପେକ୍ଷା କରିନିଅନ୍ତୁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସୁନାବେଶ ବା ବଡ଼ଚଢ଼ା ବେଶ ଅନୁଷ୍ଠିତ ହେଉଅଛି। ବେଶ ସାମଗ୍ରୀ ଶ୍ରୀମନ୍ଦିରରୁ ରଥ ଉପରକୁ ଆସୁଛି, କିଛି ସମୟ ଆପଣମାନେ ରଖିଯାଆନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କେହି ଠିଆ ହୋଇ ରୁହନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ବାମ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଆପଣମାନଙ୍କ ପଛରେ ଥିବା ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ଆପଣମାନେ ଯେଉଁ ସ୍ଥାନରେ ଠିଆ ହେବେ, ଲକ୍ଷ ଲକ୍ଷ ଭକ୍ତ ଯଦି ଆପଣଙ୍କ ନିକଟରେ ଧକ୍କା ହୁଅନ୍ତି, ତେବେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଯଦି ଚାଲୁଥିବେ କିଛି ଅସୁବିଧା ହେବ ନାହିଁ। ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ରଥ ସାମ୍ନାରେ ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ନିଜ ଦର୍ଶନ କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। चलते चलते दर्शन लीजिए। आज पवित्र हरिशयन एकादशी, भगवान जी के अभी राजभोग या सोने के श्रृंगार अनुष्ठित हो रहा है। आप लोग के दर्शन की सुविधा के लिए एक मुख्य रास्ता की व्यवस्था किया गया है। प्रत्येक दर्शनार्थी बैरिकेड का अंदर होकर, बाएं तरफ बैरिकेड का अंदर होकर आएंगे, जगन्नाथ भगवान जी के रथ के पास निकलेंगे। पहले जगन्नाथ भगवान जी को दर्शन किए, उनके बाद माँ सुभद्रा देवी जी को दर्शन करे, आखिरी बलभद्र भगवान जी को दर्शन करके बलभद्र भगवान जी के रथ के पास होकर बाहर निकल जाएंगे। चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त हैं, अगर भक्त लोग आपका अंदर धक्का लगेंगे तो आप लोग नीचे गिर के घायल प्राप्त करेंगे। चलते चलते दर्शन लेंगे तो कोई असुविधा नहीं होगा। चलते चलते दर्शन लीजिए। तीनों भगवान जी का दर्शन करके बलभद्र भगवान जी का रथ के पास होकर बाहर निकल जाएंगे। कोई किसको धक्का मारकर आगे जाने की कोशिश मत कीजिए। छोटे बच्चे लोग हो, उम्र वाले आदमी हो, नीचे गिर के घायल प्राप्त होंगे। चलते चलते दर्शन लीजिए। प्रभु के निकट।